ପୁରୀ ଶ୍ରୀମନ୍ଦିର ପାଇଁ ଆଜିଠାରୁ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ଚୟନ ପ୍ରକ୍ରିୟା। ପାଞ୍ଚଟି ପର୍ଯ୍ୟାୟରେ 172 ଅଫିସର ଓ 1499 ସିପାହୀ ଚୟନ ହେବେ। ଆଜି 329 ଜଣ ପୋଲିସ କର୍ମଚାରୀ ପହଞ୍ଚିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରୀମନ୍ଦିରର ସୁରକ୍ଷା ଓ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସରକାର ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀ ବା ଏସ୍ଏସ୍ଏମ୍ଏସ୍ବି ସୃଷ୍ଟି କରିଛନ୍ତି। ଏଥିପାଇଁ ଗୃହ ବିଭାଗ ପକ୍ଷରୁ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଗଠିତ ଚୟନ କମିଟିରେ ଜଣେ ଆଇଜି, ଡିଆଇଜି ଓ ପୁରୀ ଏସ୍ପି ସଦସ୍ୟ ରହିଛନ୍ତି। ଆଜିଠାରୁ 9 ତାରିଖ ପର୍ଯ୍ୟନ୍ତ ଚୟନ ପ୍ରକ୍ରିୟା ଚାଲିବ। ବିଭିନ୍ନ ର୍ୟାଙ୍କରେ 1671 ଜଣ ମନୋନୀତ ହେବେ। ପ୍ରଥମେ ସଶସ୍ତ୍ର ପୋଲିସ ବାଟାଲିୟନରେ ଅଭିଜ୍ଞତା ଥିବା ପୋଲିସମାନଙ୍କୁ 3 ବର୍ଷ ପାଇଁ ଡେପୁଟେସନରେ ଅଣାଯିବ। ରାଜ୍ୟ ପୋଲିସ କ୍ୟାଡରର ଜଣେ କମାଣ୍ଡାଣ୍ଟ, ଦୁଇ ଜଣ ଡେପୁଟି କମାଣ୍ଡାଣ୍ଟ, ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ଆଠ ଜଣ ଇନ୍ସପେକ୍ଟର, 31 ଜଣ ସବ୍ ଇନ୍ସପେକ୍ଟର, 24 ଜଣ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପଦବୀରେ ନିଯୁକ୍ତି ହେବେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଯେଉଁ ଖବର ସାମ୍ନାକୁ ଆସୁଛି, ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ସୁରକ୍ଷା ବାହିନୀକୁ ନିଯୁକ୍ତି ଦିଆଯାଉଛି।
ବିଜେଡି ଯେତେବେଳେ କ୍ଷମତାସୀନ ଥିଲା ରାଜ୍ୟରେ, ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହିଁ ପୁରୀ ପାଇଁ, ବିଶେଷ କରି ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଏଇ ଯୋଉ ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀ ଗଠନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ବର୍ତ୍ତମାନ ସରକାର ତାହାକୁ ଆଗେଇ ନେଇଛନ୍ତି ଏବଂ ଏଇ ଯୋଉ ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀ ପାଇଁ ଆଜିଠାରୁ ଚୟନ ପ୍ରକ୍ରିୟା ଆରମ୍ଭ କରାଯିବ। ପୁରୀର ଯୋଉ ରିଜର୍ଭ ପୋଲିସ ଲାଇନ ପଡିଆ ରହିଛି, ସେଇ ପଡିଆରେ ଏହି ଚୟନ ପ୍ରକ୍ରିୟାରେ ହେବ ଏବଂ ପ୍ରଥମ ପର୍ଯ୍ୟାୟରେ, ଅର୍ଥାତ୍ ପ୍ରଥମ ଦଫାରେ ଆଜି 329 ଜଣ ପୋଲିସ ଅଧିକାରୀ ମାନେ ପହଞ୍ଚି ରିପୋର୍ଟିଂ କରିବା ପାଇଁ ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏବଂ ଯୋଉ କମିଟି ଗଠନ କରାଯାଇଛି, ସେ କମିଟିରେ ଯୋଉମାନେ ଚୟନ କମିଟିରେ ଅଛନ୍ତି, ସେମାନଙ୍କ ମଧ୍ୟରେ ରହିଛନ୍ତି ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ, ଜଣେ ଡିଆଇଜି, ଜଣେ ଆଇଜି ଏବଂ ପୁରୀର ଏସପି ଯିଏ ରହିଛନ୍ତି ବିନୀତ ଅଗ୍ରୱାଲ, ସେ ମଧ୍ୟ ସଦସ୍ୟ ରହିଛନ୍ତି। ଆଜିଠାରୁ ପାଖାପାଖି 9 ତାରିଖ ପର୍ଯ୍ୟନ୍ତ ପାଞ୍ଚଟି ପର୍ଯ୍ୟାୟରେ ହିଁ ସମସ୍ତ ମନୋନୟନ ପ୍ରକ୍ରିୟା ଆରମ୍ଭ କରାଯିବ। ମୋଟ 1671 ଜଣ ଏଇ ମନୋନୀତ ହେବେ, ଯୋଉଥିରେ କି ପାଖାପାଖି 172 ଜଣ ଅଫିସର ର୍ୟାଙ୍କର ଏବଂ 1499 ଜଣ ସିପାହୀ ରହିବେ। ଶ୍ରୀମନ୍ଦିରର ସୁରକ୍ଷା ଏବଂ ଶ୍ରଦ୍ଧାଳୁଙ୍କର କିଭଳି ଭାବରେ ସେମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ, କାରଣ ଆମେ ବିଭିନ୍ନ ସମୟରେ ସିପାହୀ ଦେଖିଛେ, ଶ୍ରୀମନ୍ଦିର ଭିତର ଏବଂ ବାହାରର ବେଢାର ଫଟୋ, ଭିଡିଓ ଭାଇରାଲ ହୋଇଥାଏ ସୋସିଆଲ ମିଡିଆରେ ଏବଂ ଏ ନେଇକି ବିଭିନ୍ନ ସମୟରେ ମଧ୍ୟ ଆଲୋଚନା ତର୍ଜମା ହୋଇଥାଏ, ପୋଲିସ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ ହୋଇଥାଏ ଏବଂ କେତେବେଳେ ସେବାୟତ ସେବାୟତଙ୍କ ଭିତରେ ମାରପିଟ ତ କେତେବେଳେ ଭକ୍ତଙ୍କୁ ଦୁର୍ବ୍ୟବହାର ହୋଇଥାଏ, କେତେବେଳେ ଭକ୍ତ ଏବଂ ସେବାୟତଙ୍କ ଭିତରେ ମଧ୍ୟ ମାରପିଟ ହୋଇଥାଏ। ତ ଏଇ ସମସ୍ତ ଯୋଉ ଅଘଟଣକୁ କିଭଳି ଭାବରେ ଏଡା ଯାଇପାରିବ, ଶ୍ରୀମନ୍ଦିରରେ ଗୋଟେ ସୁରକ୍ଷା ବ୍ୟବସ୍ଥା ସହିତ ଗୋଟେ ଶୃଙ୍ଖଳା ଆସିପାରିବ, ଏଥିପାଇଁ ହିଁ ଏହି ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀ ଗଠନ କରାଯାଇଛି, ଯାହାର ଚୟନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେଉଛି। ଶିବାନୀ।
ନିହାତି ଭାବରେ ଆଜିଠାରୁ ଚୟନ ପ୍ରକ୍ରିୟା ଆରମ୍ଭ କରାଯାଉଛି ଏବଂ ତା ସହିତ କିଭଳି ଭାବରେ ସୁରକ୍ଷିତ ଦର୍ଶନ, ଶାନ୍ତି ଶୃଙ୍ଖଳା ବଜାୟ ରଖାଯାଇପାରିବ, ସେଥିପାଇଁ ସ୍ୱତନ୍ତ୍ର ସୁରକ୍ଷା ବାହିନୀକୁ ବର୍ତ୍ତମାନ ସମୟରେ ପାଞ୍ଚଟି ପର୍ଯ୍ୟାୟରେ ନିୟୋଜିତ କରାଯିବ ବା ଯେଉଁଭଳି ଭାବରେ କୁହାଯାଉଛି, ସ୍ୱତନ୍ତ୍ର ସୁରକ୍ଷା ବାହିନୀଙ୍କୁ ଚୟନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ କରାଯିବ। ଧନ୍ୟବାଦ ଶୈଳେନ୍ଦ୍ର, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।